କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅନ୍ତର୍ଗତ ନିଆଳସ୍ଥିତ ବିଏନ୍ଏନ୍ଆର୍ ପବ୍ଲିକ ସ୍କୁଲ 2026 ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଏନ୍ଏନ୍ଆର୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ରୀତାଞ୍ଜଳି ସାମଲଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ଓକିଲ ସଂଘର ପୂର୍ବତନ ସଭାପତି ତଥା ବରିଷ୍ଠ ଆଇନଜୀବୀ ଡକ୍ଟର କିଶୋର ଚନ୍ଦ୍ର କର, ସମ୍ମାନିତ ଅତିଥି ପଟ୍ଟାମୁଣ୍ଡାଇ ମହାବିଦ୍ୟାଳୟର ଅଧ୍ୟକ୍ଷ ଉମାକାନ୍ତ ପାତ୍ର, ମନୋଜ କୁମାର ଦ୍ୱିବେଦୀ, ଶିକ୍ଷାବିତ୍ ବୀରେନ କୁମାର ପ୍ରମୁଖ ଯୋଗଦେଇ ସମୃଦ୍ଧ ଓ ସଶକ୍ତ ରାଷ୍ଟ୍ର ଗଠନରେ ଛାତ୍ରଛାତ୍ରୀଙ୍କ ଶିକ୍ଷାର ବିକାଶ ଅପରିହାର୍ଯ୍ୟ ଓ ଅଭିଭାବକମାନେ ଏ ଦିଗରେ ଯତ୍ନବାନ ହେବା ଜରୁରୀ ବୋଲି ମତବ୍ୟକ୍ତ କରିଥିଲେ। ବିଦ୍ୟାଳୟର ପ୍ରତିଷ୍ଠାତା ଦିବଂଗତ ବିଭୂତିଭୂଷଣ ପାତ୍ରଙ୍କ ସ୍ୱପ୍ନକୁ ସାକାର କରିବା ସହ ଏହି ବିଦ୍ୟା ମନ୍ଦିରକୁ ମହାଦ୍ରୁମରେ ପରିଣତ କରିଛନ୍ତି ତାଙ୍କର ପତ୍ନୀ ତଥା ବିଏନ୍ଏନ୍ଆର୍ ଚାରିଟେବୁଲ ଟ୍ରଷ୍ଟି ନିରୁପମା ପାତ୍ର। 2011 ମସିହାରୁ ଗଠିତ ଏହି ଶିକ୍ଷାନୁଷ୍ଠାନ ଇଂରାଜୀ ଶିକ୍ଷାକୁ ଗୁରୁତ୍ୱ ଦେଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଭରସା ପାଲଟିଛି। ଏଠାରେ ପ୍ରଥମରୁ ଦଶମ ଶ୍ରେଣୀ ଯାଏ ଗ୍ରାମାଞ୍ଚଳ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେବା ପାଇଁ ରହିଛି ଉନ୍ନତ ମାନର ଶ୍ରେଣୀକକ୍ଷ, ବିଜ୍ଞାନାଗାର, ଲାଇବ୍ରେରୀ, ଖେଳ ପଡ଼ିଆ, ସିବିଏସ୍ଇ ପାଟର୍ଣ୍ଣର ପାଠ୍ୟଖସଡ଼ା ଶିକ୍ଷାଦାନ ସହ ଅନେକ ଦକ୍ଷ ଶିକ୍ଷକମାନଙ୍କୁ ନିଯୁକ୍ତ ଦେଇ ପିଲାମାନଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ସାଂସ୍କୃତିକ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ ସେମାନଙ୍କର କଳା ନୈପୁଣ୍ୟ ପ୍ରଦର୍ଶନ କରିଥିଲେ। ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିବା ବେଳେ ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର କର୍ମଚାରୀ, ଶିକ୍ଷକ, ଶିକ୍ଷୟିତ୍ରୀ ପରିଚାଳନାରେ ସହଯୋଗ କରିଥିଲେ। ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
କିଶୋର ଚନ୍ଦ୍ର କର, ଓଡ଼ିଶା ଷ୍ଟେଟ୍ ଆଣ୍ଟି କରପ୍ସନ୍ର ପ୍ରେସିଡେଣ୍ଟ ଏବଂ ଭୁବନେଶ୍ୱରର ଏକ୍ସ ପ୍ରେସିଡେଣ୍ଟ ବାର ଆସୋସିଏସନ୍ର।
ସାର୍, ଆପଣ ଯେଉଁ ଅନୁଷ୍ଠାନକୁ ଆସିଛନ୍ତି, ଏ ଅଞ୍ଚଳରେ କହିଲେ ଇଂଲିଶ ମିଡ଼ିୟମ୍ ସ୍କୁଲ ନଥିଲା, ପିଲା ପାଠ ପଢ଼ିବା ପାଇଁ କେନ୍ଦ୍ରାପଡ଼ା, କଟକ, ଭୁବନେଶ୍ୱର ଯାଉଥିଲେ। ଗୋଟେ ସୁଯୋଗ ଦେଇଛି ବିଏନ୍ଆର୍ ପବ୍ଲିକ ସ୍କୁଲ ପିଲାଙ୍କୁ ପାଠ ପଢ଼ାଇବା ପାଇଁ। ଏ ଗୋଟେ ଛୋଟ ଅନୁଷ୍ଠାନରୁ ଆଜି ବଡ଼ ଅନୁଷ୍ଠାନ ପରିଣତ ହେଇଛି। ଆପଣ ଆଜି ଅତିଥିକି ଆସିଛନ୍ତି, କ'ଣ କହିବେ?
ମୁଁ ଏ ଯେତେବେଳେ ଅନୁଷ୍ଠାନଟି ଆରମ୍ଭ ହେଲା 2011ରେ, ଠିକ୍ 2 ବର୍ଷ ତଳେ ମୋତେ ଏ ଅନୁଷ୍ଠାନକୁ ନିମନ୍ତ୍ରଣ କରାଯାଇଥିଲା। ମୁଁ ଗେଷ୍ଟ ହେଇକି ଆସିଥିଲି। ଏକଦମ ଅନୁଷ୍ଠାନଟି ବେବି ଅନୁଷ୍ଠାନ ଥିଲା। ଆଜି ଏ ଅନୁଷ୍ଠାନକୁ ଆସିଲି, ଏ ଅନୁଷ୍ଠାନର ଛାତ୍ର ସଂଖ୍ୟା, ଏ ଅନୁଷ୍ଠାନର ଷ୍ଟାଫ୍, ଟିଚର୍ସ ଏବଂ ଏ ଅନୁଷ୍ଠାନରେ ଏତେ ପବ୍ଲିକ ଲୋକ ତାଙ୍କର ଏତେ ବଡ଼ ହେଇଯାଇଛି, ଏହା ଦେଖିକିରି ମୋତେ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଏବଂ ଏ ଅଞ୍ଚଳରେ ମୁଁ ଏଟାକୁ ବର୍ତ୍ତମାନ ଦେଖିବାକୁ ପାଇଲି, ଏହା ହେଉଛି ଏକ ସର୍ବଶ୍ରେଷ୍ଠ ପବ୍ଲିକ ଇଂଲିଶ ମିଡ଼ିୟମ୍ ସ୍କୁଲ। ଏ ହେଉଛି ସିବିଏସ୍ଇର ଗୋଟିଏ ସର୍ବଶ୍ରେଷ୍ଠ ଇଂଲିଶ ମିଡ଼ିୟମ୍ ସ୍କୁଲ। ଏବଂ ବଡ଼ କଥା ହେଲା, ଏ ସ୍କୁଲର ଆଜି ଯାହା ଆନୁଷ୍ଠାନିକ ଭାବରେ ସେମାନେ ଡିକ୍ଲେୟାର କଲେ ଯେ ତୃତୀୟ ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ମାଗଣାରେ ଆଡ଼ମିସନ୍ କରିବେ, ମାଗଣାରେ ପାଠ ପଢ଼ାଇବେ ଏବଂ ବହୁ ପିଲାଙ୍କୁ, ମେଧାବୀ ଛାତ୍ରଙ୍କୁ ଏଠି ମାଗଣାରେ ପାଠ ପଢ଼ା ହେଉଛି। ଇଂଲିଶ ମିଡ଼ିୟମର ସ୍କୁଲରେ ପିଲାମାନଙ୍କୁ ମାଗଣାରେ ପଢ଼ିବାର ସାରା ଓଡ଼ିଶାରେ ମୁଁ ଏକଥା ବିରଳ, କୌଣସି ଜାଗାରେ ଦେଖିନାହିଁ ଗୋଟେ।
ମୁଁ ପ୍ରଫେସର ଉମାକାନ୍ତ ପାତ୍ର, ପଟ୍ଟାମୁଣ୍ଡାଇ ମହାବିଦ୍ୟାଳୟର ଅଧ୍ୟକ୍ଷ। ଆଜି ବିଏନ୍ଆର୍ ଫ୍ୟାମିଲି ଚାରିଟେବୁଲ୍ ଟ୍ରଷ୍ଟ ଆନୁକୂଲ୍ୟରେ ଗଢ଼ି ଉଠିଥିବା ଇଂରାଜୀ ମିଡ଼ିୟମ ବିଦ୍ୟାଳୟଟିର ଜଣେ ଅନ୍ୟତମ ଅତିଥି ଭାବରେ ଯୋଗ ଦେବାର ସୁଯୋଗ ପାଇଥିବାରୁ ମୁଁ ସେମାନଙ୍କୁ, ଟ୍ରଷ୍ଟକୁ ଧନ୍ୟବାଦ ଦେବି ଏବଂ ଆଳି, ନିଆଳ, କଳସପୁର, ଭୂଇଁପୁର ଭଳି ଉପାନ୍ତ ଅଞ୍ଚଳମାନଙ୍କରେ ଗଢ଼ି ଉଠିଥିବା ଆଜି ଦିନରେ ସିବିଏସ୍ଇ ପ୍ୟାଟର୍ନର ଶିକ୍ଷା ଦାନ ପ୍ରଦାନ କରୁଥିବା ଏ ଅନୁଷ୍ଠାନଟିର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଏ ଅନୁଷ୍ଠାନଟି ଖୁବ୍ କମ୍ ଦିନରେ ତା'ର 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କୁ ବିନା ଆଡ଼ମିସନ୍ ଫିସ୍ରେ ପାଠ ପଢ଼ାଇବାର ସୁଯୋଗ ଦେଇଥିବାରୁ ଏ ଟ୍ରଷ୍ଟ ପାଖରେ ମୁଁ ଚିର ଋଣୀ, କୃତଜ୍ଞ ଏବଂ ଧନ୍ୟବାଦ ଦେବି ଏବଂ ଭବିଷ୍ୟତରେ ଏ ଅନୁଷ୍ଠାନଟି ନିଶ୍ଚିତ ତାର ଲକ୍ଷ୍ୟ ପଥରେ ପହଞ୍ଚିବ, ଏ ଆଶା ପୋଷଣ କରୁଛି।
ଗୋଟେ ଉତ୍ତମ ଛାତ୍ର।
ଆମେ 2011 ମସିହାରେ ଏ ସ୍କୁଲଟି ସ୍ଥାପନ କରିବାକୁ ଇଚ୍ଛା କରିଥିଲୁ। ତା ପୂର୍ବରୁ ଆମେ ଏଠି ଜାଗା ନେଇଥିଲୁ। ଆମେ ଏଠି ଇଚ୍ଛା କରିଥିଲୁ ଯେ ଇଂଲିଶ ମିଡ଼ିୟମ୍ ସ୍କୁଲର ଯେଉଁ ସୁବିଧା ଆଳି ଏରିଆରେ ନଥିଲା, କୌଣସି ଇଂଲିଶ ମିଡ଼ିୟମ୍ ସ୍କୁଲ ନଥିଲା। ଭାବିଥିଲୁ ସିବିଏସ୍ଇ ପ୍ୟାଟର୍ନରେ ଏଠି ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲ କରିବୁ। ତାପରେ ଆମେ ଏଠି ଲ୍ୟାଣ୍ଡ ନେଇ ବିଲ୍ଡିଂ ଆରମ୍ଭ କଲୁ। 2011ରୁ 2025 ପର୍ଯ୍ୟନ୍ତ ସକ୍ସେସଫୁଲି ଏ ସ୍କୁଲ ଚାଲିଛି ଆଉ ରେଜଲ୍ଟ ବି ବହୁତ ଭଲ କରୁଛି। 2019 ମସିହାରେ ଆମର ସିବିଏସ୍ଇ ଆଫିଲିଏସନ୍ ବି ଏ ସ୍କୁଲ ପାଇଯାଇଛି। ତ ଆଳି ଏରିଆରେ କେବଳ ଏଇ ଗୋଟିଏ ସ୍କୁଲ, ଯେଉଁଟାକି ପ୍ରଥମ ଆଫିଲିଏଟେଡ଼୍ ସ୍କୁଲ, ନର୍ସରୀରୁ କ୍ଲାସ୍ 10 ପର୍ଯ୍ୟନ୍ତ। ସ୍କୁଲର ଆମେ ବହୁତ ପିଲାଙ୍କୁ ଫ୍ରି ପାଠ ପଢ଼ାଉଛୁ। ହାଫ୍ କ'ଣ ଟ୍ୟୁସନ୍ ଫିସ୍ରେ ବି ପାଠ ପଢ଼ୁଛନ୍ତି ପିଲାମାନେ। ସ୍ପେଶିଆଲି ଆମର ଏମ୍ ଥିଲା ଯେ ପିଲାମାନେ ଏଠି କ୍ୱାଲିଟି ଏଜୁକେସନ୍ ପାଆନ୍ତୁ।
ଭଲ ପାଠ ପଢ଼ନ୍ତୁ, ବାହାରକୁ ଯାଇ ସେମାନେ ସକ୍ସେସଫୁଲି ଷ୍ଟାଣ୍ଡ ହେଇପାରନ୍ତୁ। ଆଉ ସେଇ ଯେଉଁ ମିଶନ, ଯେଉଁ ଭିଜନ ଆମର ଥିଲା, ଆମେ ସକ୍ସେସଫୁଲି ସେଥିରେ ମାନେ ସଫଳତା ପ୍ରାପ୍ତ କରିଛୁ। ତ ଏଇଥିପାଇଁ ମୁଁ ବିଏନ୍ଏନ୍ଆର୍ ସ୍କୁଲର ମୋର ଯେଉଁ ହଜବେଣ୍ଡ ଥିଲେ, ସେ ତ ଏବେ ଆମ ସହିତ ନାହାନ୍ତି, ତାଙ୍କର ଯେଉଁ ଇଚ୍ଛା ହେଲ୍ଥ ଆଉ ଏଜୁକେସନ୍କୁ ଏଠି ସକ୍ସେସଫୁଲି ଗୋଟେ ଇମ୍ପ୍ଲିମେଣ୍ଟ କରିବା ପାଇଁ ମୁଁ ଭାବୁଛି ବୋଧେ ଆମେ ଏଥିରେ ସଫଳ ହେଇଛୁ। ପିଲାମାନେ ବହୁତ ଭଲ ସୁଯୋଗ୍ୟ ଷ୍ଟୁଡେଣ୍ଟ ସବୁ ଏଠି ବାହାରିଛନ୍ତି। ତ ଏଇସବୁ ମୋର ଷ୍ଟାଫ୍, ମୋର ଯେତିକି ଅଛନ୍ତି ୱାର୍କର୍ସ, ଏଜୁକେସନ୍ ଟିଚର୍ସ ଆଉ ଆମର ଡାଇରେକ୍ଟର ସାର୍ ଏଠି ମୋ ସହିତ ଅଛନ୍ତି, ତାଙ୍କର ଅବଦାନ ଏ ସ୍କୁଲ ପାଇଁ ବହୁତ ବେଶୀ।
କନକଲତା ବେହେରା।
କ'ଣ କହିବେ, ଆଜିର ଯେଉଁ ବିଏନ୍ଏନ୍ଆର୍ ସ୍କୁଲରେ ଯେଉଁ ଆନୁଆଲ୍ ଫଙ୍କସନ୍ ହେଉଛି, ଆପଣ ଆସିଛନ୍ତି ଅଭିଭାବକ ହିସାବରେ, ଏ ବିଷୟରେ କ'ଣ କହିବେ?
ଆମେ ତ ଗାର୍ଡ଼ିଆନ୍ ହିସାବରେ ଆସିଛୁ, କିନ୍ତୁ ଏଇଟା ବିଏନ୍ଆର୍ ପବ୍ଲିକ ସ୍କୁଲ, CBS course. ଏଠି ସମସ୍ତ ପିଲା ଭଲ ଏଠି ନାଚ ଗୀତ। ଆଜି ତାର ଆନୁଆଲ୍ ଫଙ୍କସନ୍ଟା ଆରମ୍ଭ ହେଇଛି 2026 ପାଇଁ। ଏଠି ସମସ୍ତ ପିଲା ଆସିଛନ୍ତି, ଆମ ଗାର୍ଡ଼ିଆନ୍ ମାନେ ମଧ୍ୟ ଆସିଛନ୍ତି। ଆମର ସମସ୍ତ ସାର୍, ଟିଚର୍, ଚେୟାରମ୍ୟାନ୍ ସାର୍, ଆମର ଭାଇସ୍ ଚେୟାରମ୍ୟାନ୍ ସାର୍ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଆମ ସାମ୍ବାଦିକ ଭାଇମାନେ ମଧ୍ୟ ଅଛନ୍ତି ଆଉ ଅନ୍ୟାନ୍ୟ ପ୍ୟାରେଣ୍ଟସ୍ ମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଏଇ ବିଏନ୍ଆର୍ ସ୍କୁଲ ଏମିତି ଗୋଟେ ଏକ ସ୍କୁଲ, ସବୁ ପିଲାମାନେ ଭଲ ଆଗ୍ରହ ସହିତ ପାଠ ଗ୍ରହଣ କରିଛନ୍ତି। ମୁଁ ଚାହୁଁଛି କି ସମସ୍ତ ପିଲା ଏଠି ଯଦି ଆଗକୁ ମାନେ ଏଠି ତାଙ୍କର ଭବିଷ୍ୟତ ଅଛି। ଏଠି ବହୁତ ପ୍ରକାର ବିଭିନ୍ନ ପ୍ରକାର ଜିନିଷ ଅଛି ଯାହା ପିଲା ଏଠୁ ଶିକ୍ଷା ଗ୍ରହଣ କରିକି ଯାଇଛନ୍ତି। ମୁଁ ଭାବୁଛି ଯେ ଆଉ ଆପଣମାନଙ୍କର କିଏ ମାନେ ପିଲା ଅଛନ୍ତି, ଯଦି ଆପଣ ଯଦି ଏଠି ଆସି ଆଡ଼ମିସନ୍ କରିବେ, ଏଠି ଫ୍ରିରେ ମଧ୍ୟ ଏ ବର୍ଷ ସବୁ ପିଲା ପାଇଁ ଫ୍ରିରେ ଆଡ଼ମିସନ୍ ମଧ୍ୟ ବ୍ୟବସ୍ଥା କରାଯାଇଛି।